ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ଗୋଟେ ଗୋଟା ବାଇଗଣର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା। ମୁଁ ନେଇଯାଇଛି ଗୋଟା ବାଇଗଣ 5ଟି। ତାକୁ ଭଲସେ ଧୋଇଦେବା। ତାପରେ ଏମିତି କ୍ରସ୍ କରିକି ତାକୁ କାଟିଦେବା। ତା ଡେମ୍ଫ ଟିକେ କାଟିଦେବା ଆଉ ଏମିତି ବାଇଗଣକୁ କ୍ରସ୍ କରିକି କାଟିଦେବା। ମୁଁ 5ଟି ବାଇଗଣ ନେଇଛି। ତାପରେ ଗୋଟିଏ ପ୍ୟାନ୍ରେ ବାଦାମ ମଞ୍ଜିକୁ ଟିକେ ଭାଜିବା ଆଉ ତା ସହିତ ଟିକେ ପାନ ମହୁରି, ଗୋଟେ ଚାମଚ ପାନ ମହୁରି ଛୋଟ ଚାମଚର, ତାକୁ ଭାଜିବା। ତାପରେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଦେବା। ଟିକେ ନଡ଼ିଆ ଦେବା, ଅଳ୍ପ ଟିକେ ନଡ଼ିଆ, ଶୁଖିଲା ନଡ଼ିଆ ବି ଦେଇପାରିବେ। ମୁଁ କଞ୍ଚା ନଡ଼ିଆ, ଫ୍ରେଶ୍ ନଡ଼ିଆ ଥିଲା, ସେଥିପାଇଁ ମୁଁ ଫ୍ରେଶ୍ ନଡ଼ିଆ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦରଦରା ବାଟିବେ, ବେଶୀ ଚିକଣ କରିକି ବାଟିବା ବି ଦରକାର ନାହିଁ। ବାଦାମ ମଞ୍ଜିକୁ ଅଳ୍ପ ଭାଜିଛି ମୁଁ, ବେଶୀ ସମୟ ଭାଜିନି। ପଲ୍ସ ମୋଡ଼ରେ ତାକୁ ଭାଜିବେ ଅଳ୍ପ ଅଳ୍ପ କରିକି। ତାପରେ ନେଇଯାଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଚାମଚ ଲେଖାଏଁ, ଲଙ୍କା ଗୁଣ୍ଡ, ଆମଚୁର ପାଉଡ଼ର ଆଉ ଧନିଆ ପତ୍ର ଆଉ ବେସନ 2 ଚାମଚ, ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଆଉ ସୋରିଷ ତେଲ ଆଉ ଟିକେ ଲେମ୍ବୁର ରସ ଗୋଟେ ଚାମଚ। ତାକୁ ଦେଇକି ଟିକେ ଭଲସେ ମିକ୍ସ କରିଦେବା। ତାପରେ ମିକ୍ସ କରିସାରିଲା ପରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେବାକୁ ମୁଁ ଭୁଲି ଯାଇଥିଲି, ମୁଁ ସେଥିପାଇଁ ଟିକେ ପଛରେ ପକେଇଛି। ଭଲସେ ମିକ୍ସ କରିଦେବା ଏବଂ ସେଇ ବାଇଗଣ ମଝିରେ ତାକୁ ପୁର ଭଳିଆ ଦେଇଦେବା। ଏମିତି ସବୁ ବାଇଗଣରେ ମୁଁ ପୁରା ବେଶୀ ମାନେ ବେଶୀ ପୁର ଦେବାର ଦରକାର ନାହିଁ, ଅଳ୍ପ ପୁର ଦେଇକି ତାକୁ ଏମିତି ପ୍ରେସ୍ କରିଦେବେ, ସେ ପୁରା ହେଇଯିବ। ସବୁ ବାଇଗଣ ଗାରେ ମୁଁ ପୁର ଦେଇଦେଇଛି। ଏମିତି ଥରେ ବନେଇକି ଦେଖନ୍ତୁ ବାଇଗଣର ନୂଆ ରେସିପି ଗୋଟେ, ବହୁତ ବଢ଼ିଆ ଲାଗିବ। ରୁଟି ସହିତ, ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ବନେଇକି ଥରେ ଦେଖନ୍ତୁ ଏବଂ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାପରେ ମୁଁ ନେଇଛି ଗୋଟେ କରେଇ, କରେଇରେ ଗ୍ୟାସ୍ ଉପରେ ବସାଇ ଦେଇଛି। ତାପରେ ସୋରିଷ ତେଲ ଦେଇଛି 3 ଚାମଚ ମୁତାବକ। ତାପରେ ଜିରା ଫୁଟେଇ ଦେଇଛି, ଟିକେ ହିଙ୍ଗୁ ଟିକେ ଦେଇଦେବା। ତାପରେ ଗ୍ରେଡ଼୍ କରିକି ରଖିଥିଲି ପିଆଜ, ଗୋଟେ ବଡ଼ ସାଇଜର ପିଆଜ, ତାକୁ ଏଡ଼୍ କରିଦେଇଛି ଏବଂ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିଦେବା। ତାପରେ କଟା ହେଇଥିବା କଞ୍ଚା ଲଙ୍କା ମୁଁ ଏଡ଼୍ କରିଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। କଞ୍ଚା ଲଙ୍କା ରାଗ ଥିଲାନି, ସେଥିପାଇଁ ମୁଁ ଦେଇଛି। ତାପରେ ଅଦା ରସୁଣର ପେଷ୍ଟ ଟିକେ ଦେଇଛି, ତାକୁ ଭଲସେ କଷିଦେବା। ଯେତେ ପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲଟା ନ ଯାଇଛି, ସେତେ ପର୍ଯ୍ୟନ୍ତ କଷିବା। ତାପରେ ଟମାଟୋ, ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ କିଛି ଟମାଟୋ ପେଷ୍ଟ ମଧ୍ୟ ମୁଁ ଦେଇଛି। ଟମାଟୋ ପେଷ୍ଟ ର ମୁଁ ଧନିଆ ପତ୍ର ବି ଦେଇକି ବାଟିଛି। ତାପରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ଭଲସେ କଷିଦେବା ଆଉ ଲୁଣ ସ୍ୱାଦ ଅନୁସାରେ ଦେବେ। ତାପରେ ଟିକେ କଭର୍ କରିଦେବା। ଦେଖନ୍ତୁ, ଆମର ତେଲ ବାହାରି ଆସିଛି, ମସଲା ଆମର ହେଇଗଲାଣି। ଭଲସେ ଟିକେ ଆଉ ଟିକେ ମିକ୍ସ କରିଦେବା। ତାପରେ ସେଇ ବଞ୍ଚିଥିବା ମସଲା ଯେଉଁ ପୁର ଆମେ ଦେଇଥିଲେ, ସେଇଆ ଟିକେ ରହିଥିଲା, ସେଇଗୁଡ଼ା ଆମେ ଏଡ଼୍ କରିଦେଇଛେ ତା ସହିତ। ତ ଭଲ ଭାବରେ କଷିଦେବା, ଯେତେ ପର୍ଯ୍ୟନ୍ତ ତେଲ ସବୁ ରିଲିଜ୍ ନ ହେଇଛି ସେତେ ପର୍ଯ୍ୟନ୍ତ କଷିବା। ତାର ମସଲାର ସବୁ ଫ୍ଲେଭର୍ ଯେହେତୁ ଥିଲା, ସେଥିପାଇଁ ଆଉ ବେଶୀ କିଛି ମସଲା ଦେବାକୁ ପଡ଼ିଲାନି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ସେଥିରେ ମିଶା ହେଇଥିଲା, ସେଥିପାଇଁ ମୁଁ ଆଉ କିଛି ମସଲା ଦେଇନି। ସେଇ ମସଲାରେ ହିଁ ହେଇଯିବ। ଟିକେ ପାଣି ମୁଁ ଏଡ଼୍ କରିଦେଇଛି। ଟିକେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା, ବହୁତ ବଢ଼ିଆ ବି ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ୟା ପାଇଁ ବେଶୀ ବଡ଼ ବାଇଗଣ ନେବେନି, ଛୋଟ ଛୋଟ ବାଇଗଣ ବହୁତ ଭଲ ହେବ ଆଉ କଅଁଳିଆ ବାଇଗଣ ନେବେ। ଦେଖ, ଟିକେ କଭର୍ କରିଦେଇଛି। କଭର୍ କରିସାରିଲା ପରେ ଦେଖନ୍ତୁ, ତେଲ ରିଲିଜ୍ ହେଇଗଲାଣି। ଏବେ ପାଣି ଏଡ଼୍ କରିବା। ଟିକେ ବେଶୀ ମାତ୍ରାରେ, ଅଳ୍ପ ଅଳ୍ପ କରିକି ଦେବେ, କିନ୍ତୁ ଟିକେ ବେଶୀ ପାଣିକି ଦେବେ, କାହିଁକିନା ଆମେ କଞ୍ଚା ବାଇଗଣକୁ ଦେଉଛେ ନା, ସେଥିପାଇଁ ବାଇଗଣ ସିଝିବାକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଟିକେ ଅଧିକ ପାଣି ଦେବେ।
ପାଣି ଦେଇକି ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଟିକେ କଭର୍ କରିଦେବା ପାଣିଟା ଜଲ୍ଦି ଫୁଟିବା ପାଇଁ। ବର୍ତ୍ତମାନ ଫୁଟି ଆସିଲାଣି ପାଣି, ଦେଖୁନାହାନ୍ତି। ତାପରେ ସେ ବାଇଗଣକୁ ଆମେ ଆଡ଼୍ କରିବା। ପାଣି ଫୁଟିଲେ ହିଁ ଦେବେ, ନହେଲେ ବାଇଗଣ ଟିକେ ମାନେ ଭଲସେ ସିଝିବନି। ପାଣି ଫୁଟିଲେ ଯାଇ ବାଇଗଣ ଆଡ଼୍ କରିବେ। ମୁଁ ବାଇଗଣକୁ ସବୁ ଆଡ଼୍ କରିଦେଇଛି। ତାପରେ କଭର୍ କରିକି ତାକୁ ଛାଡ଼ିଦେବା, 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ଭିତରେ ସେ ବାଇଗଣ ସିଝିଯିବ। ମଝିରେ ମଝିରେ ଟିକେ ଏମିତି ଖୁସୁଣି ମାରୁଥିବେ, ନହେଲେ ତଳୁ ଲାଗିଯିବ। ପୁଣି ଆଉ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି ବାଇଗଣ ତରକାରୀ। ତ ଟିକେ ଗରମ ମସଲା ଆଡ଼୍ କରିବା ଆଉ ଟିକେ ଚିନି ଦେବା, ଟିକେ ବାଲାନ୍ସ କରିବା ପାଇଁ ଟେଷ୍ଟଟା, ସେଥିପାଇଁ ଟିକେ ଚିନି ଆଡ଼୍ କରିଛି ମୁଁ। ଆଉ ଟିକେ ଧଣିଆ ପତ୍ର ଆଡ଼୍ କରିବା। ଆଉ ଟିକେ ଗରମ ମସଲା ଆଡ଼୍ କରିବା। ତାପରେ ଟିକେ ମିକ୍ସ କରିଦେବା। ବେଶୀ ବି ମିକ୍ସ କରିବେନି, ନହେଲେ ବାଇଗଣ ସବୁ ଭାଙ୍ଗିଯିବ, ଘାଣ୍ଟିଯିବ ବାଇଗଣ। ସେଥିପାଇଁ ଅଳ୍ପ ଟିକେ ଟିକେ ଖାଲି ହାଲକା ହାତରେ ମିକ୍ସ କରିବେ। ତାପରେ ତାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ନା? ସେମିତି ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏମିତି ଥରେ ବନେଇକି ଖାଆନ୍ତୁ, ଗେଷ୍ଟମାନଙ୍କୁ ଦିଅନ୍ତୁ ଆଉ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।